ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଉମିନ ଗୋଟେ ଏମିତି ରେସିପି ଯାହାକୁ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି ଆଉ ଏହାକୁ ଘରେ ତିଆରି କରିବା ମଧ୍ୟ ବହୁତ ସହଜ। ତ ଆଜି ମୁଁ ଆପଣମାନଙ୍କୁ ଏହି ଚାଉମିନ ତିଆରି କରି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ପାଇପାରିବେ। ଚାଉମିନ ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, ଆସନ୍ତୁ ପ୍ରଥମେ ଜାଣିନେବା। ଚାଉମିନରେ ପକାଇବା ପାଇଁ ଆମେ କିଛି କଟା ହୋଇଥିବା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ କିଛି କଟା ହୋଇଥିବା ବିନ୍ସ ନେବା। ଚାଉମିନ ନେବା, ଗୋଟେ କଟା ହୋଇଥିବା ପିଆଜ ଆଉ ଗୋଟେ କଟା ହୋଇଥିବା ଟମାଟୋ ନେବା, 3 ଚାମଚ ଚିଲି ସସ୍, 3 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ସୋୟା ସସ୍ ନେବା, କିଛି କଟା ହୋଇଥିବା କଞ୍ଚା ଲଙ୍କା, କଟା ହୋଇଥିବା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଚାଉମିନରେ ପକାଇବା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ତ ଜାଣିସାରିଲେଣି। ଏବେ ଆସନ୍ତୁ ଚାଉମିନ ତିଆରି କରିବା ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଆଉ ସେଥିରେ କିଛି ପାଣି ଦେବା। ପାଣି ଦେଇସାରିଲା ପରେ ସେଥିରେ ଅଳ୍ପ ଲୁଣ ଦେଇ ପାଣିକୁ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଚାଉମିନ ପକାଇବା। ଚାଉମିନକୁ ଆମେ ଅଲଗା କରିବାନି, ଏଇଭଳି ଭାବରେ ଖାଲି ପାଣିରେ ପକାଇଦେବା। ଯେତେବେଳେ ଏଇଟା ସିଝିକି ନରମ ହେଇଯିବ, ଚାଉମିନ ଆପେ ଆପେ ଅଲଗା ହେଇଯିବ। ଏବେ ଆମେ ଏଇଟାକୁ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଚାଉମିନ ସିଝିଗଲା ପରେ କେତେ ଆରାମସେ ଅଲଗା ହେଇଗଲା। ତ ଚାଉମିନ ଠିକ୍ ଭାବରେ ସିଝିଛି ନା ନାହିଁ, ଆସନ୍ତୁ ତାହା ଚେକ୍ କରିଦେବା। ଦେଖନ୍ତୁ, ଚାଉମିନ ଠିକ୍ ଭାବରେ ସିଝିଯାଇଛି। ଏବେ ଆମେ କଡ଼େଇକୁ ଗ୍ୟାସରୁ ଓହ୍ଲେଇ ଦେବା ଆଉ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣିଦେବା। ସିଝେଇ ସାରିଲା ପରେ ଚାଉମିନ ଟିକେ ଅଠାଳିଆ ହେଇକି ରହିଯାଇଥାଏ। ତ ସେଇ ଅଠାଳିଆ ଅଂଶଟା ଯିବା ପାଇଁ ଆମେ ପ୍ରଥମେ ଏଥିରେ କିଛି ଥଣ୍ଡା ପାଣି ଦେଇଦେବା। ଏବେ ଆମେ ଚାଉମିନରେ କିଛି ତେଲ ଦେଇଦେବା। ସିଝେଇ ସାରିଲା ପରେ ଚାଉମିନ ଲାଗିଯାଇଥାଏ, ଗୋଟା ଗୋଟା ହେଇ ରହିନଥାଏ। ତ ଚାଉମିନ ନ ଲାଗିବ ସେଥିପାଇଁ ଆମେ ସେଥିରେ କିଛି ତେଲ ଦେଇଦେବା ଆଉ ଏଇଭଳି ଭାବରେ ତାକୁ ମିଶାଇବା, ଯାହାଦ୍ୱାରା କି ଚାଉମିନ ପୁରା ଗୋଟା ଗୋଟା ହେଇ ରହିବ ଆଉ ଜମାରୁ ବି ଲାଗିବନି। ବର୍ତ୍ତମାନ ଆସନ୍ତୁ ଚାଉମିନ ତିଆରି କରିବା ଆରମ୍ଭ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କଟା ହୋଇଥିବା ପିଆଜ ଦେବା, କିଛି କଟା ହୋଇଥିବା କଞ୍ଚା ଲଙ୍କା ଦେବା। ଆଉ ଲଙ୍କାକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଦୁଇ ଫାଳ କରିଦେଇଛି। ଏବେ ଆମେ ଏସବୁକୁ କିଛି ସମୟ ତେଲରେ ଫ୍ରାଏ କରିବା। ତେଲ ଭାଜି ହେଇଗଲା ପରେ ସେଥିରେ କିଛି କଟା ହୋଇଥିବା ବନ୍ଧାକୋବି ଦେବା। କଟା ହୋଇଥିବା କ୍ୟାପ୍ସିକମ୍ ଆଉ ବିନ୍ସ ଦେଇ ଏସବୁକୁ ଭଲ ଭାବରେ ଟିକେ ଭାଜିଦେବା ତେଲରେ। ପରିବା ସବୁ ଭାଜି ହେଇଗଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ କଟା ହୋଇଥିବା ଟମାଟୋ ଦେଇ ଏଇଟାକୁ ଟିକେ ସମୟ ଭାଜିବା। ଦେଖନ୍ତୁ, ଟମାଟୋ ପରିବା ସବୁ ତେଲରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଚାଉମିନ ଦେଇଦେବା। ଚାଉମିନକୁ ଆମେ ଏକାଥରେ ପକାଇବାନି, ଏଇଭଳି ଅଳ୍ପ ଅଳ୍ପ କରି ପକାଇବା, ମିଶାଇଦେବା।
ଭଲ ଭାବରେ ଏହାକୁ ମିଶାଇ ସାରିଲା ପରେ ଏଥିରେ 1.5 ଚାମଚ ଚାଉମିନ୍ ମସଲା ପକାଇବା। ଚାଉମିନ୍ ମସଲା ପକାଇ ସାରିଲା ପରେ ଚାଉମିନକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବା। କିଛି କଟା ହୋଇଥିବା ଧନିଆ ପତ୍ର ଦେଇ ଏଇଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଯଦି ଆପଣମାନେ ଏଇଭଳି ମୋର ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଚାଉମିନ୍ ଆମର ପୁରା ଅଲଗା ଅଲଗା ହେଇକି ରହିଛି, ଜମାରୁ ବି ଲାଗିନି। ମିଶାଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚାଉମିନ୍। ଆପଣମାନେ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏଇଭଳି ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୋ ରେସିପିକୁ ଆପଣମାନେ ସହଜରେ ଦେଖିପାରିବେ।